ଏବେ ଫାଇନାଲ ଡାଟା ସାମ୍ନାକୁ ଆସିଛି, 288ଟି ଜଣ, 288 ଜଣଙ୍କର ମୃତ୍ୟୁ ହେଇଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାଣିଥିବେ ଆଗରୁ ଯାହା ସୂଚନା ରହିଥିଲା ମୁଖ୍ୟ ଶାସନ ସଚିବଙ୍କ ତରଫରୁ କିମ୍ବା ଯେଉଁ ଲେଟର ମଧ୍ୟ ଆସିଥିଲା ସାମ୍ନାକୁ, ସେଥିରେ 275 ଦର୍ଶାଯାଇଥିଲା ମୃତଦେହ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ କେତେ ଜଣ ମୃତ୍ୟୁ, କେତେ ଜଣ ବ୍ୟକ୍ତି ମୃତାହତ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେଇଛି କି, ଏ ତମାମ ଦିଗରେ ନେଇକି ଯଦି କହିବା, ମୁଖ୍ୟ ଶାସନ ସଚିବଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲାପାଳକୁ, ଯେଉଁ ଜାଗାରେ ଅଘଟଣ ଘଟିଛି ସେ ତମାମ ଅଞ୍ଚଳକୁ ସମସ୍ତଙ୍କୁ ସର୍ଚ୍ଚ କରାଯାଉ। ଯେଉଁ ରେଲୱେ ଲାଇନ୍ ରହିଛି, ଟ୍ରେନ୍ର ଉଭୟ ପାର୍ଶ୍ୱକୁ 200 ଫୁଟ ପର୍ଯ୍ୟନ୍ତ ଚେକିଂ କରାଯାଇଥିଲା। ତାରି ମଧ୍ୟରେ ମଧ୍ୟ ହୁଏତ ଆଉ କିଛି ବଡି ରିକଭର କରାଯାଇପାରିଥାଏ, ଯାହାରକୁ ମିଶେଇକି ଏବେ ଯଦି କହିବା ତାହା ମୃତ୍ୟୁ ସଂଖ୍ୟା 288ରେ ପହଞ୍ଚିଛି। ଆଉ ଏହା ମଧ୍ୟ କୁହାଯାଇଥିଲା, ଯେଉଁ 275ର ଯେଉଁ ରିପୋର୍ଟ ଆସିଥିଲା, ଯେଉଁ ଯେଉଁ ଜିଲ୍ଲାକୁ ମୃତଦେହ ପଠାଯାଇଥିଲା, ଆପଣ ଦେଖନ୍ତୁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ କିମ୍ବା ଭୁବନେଶ୍ୱର, କଟକ, ଏଇ ତମାମ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଯେଉଁ ହସ୍ପିଟାଲକୁ ମୃତଦେହ ପଠାଯାଇଛି, ଯେଉଁ ଯେଉଁ ହସ୍ପିଟାଲରେ ମର୍ଚୁରୀରେ ରଖାଯାଇଛି, ନିଜର ଡାଟା ସହିତ ଜିଲ୍ଲାପାଳ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେ ରିପୋର୍ଟ ସହିତ ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଡାଟାବେସ୍ ରହିଛି, ପ୍ରତ୍ୟେକ ଜିଲ୍ଲାର ଯେଉଁ ମେଡ଼ିକାଲରେ ଯେଉଁ ଡାଟାବେସ୍ ରହିଛି, ସେଠି ଯେତେ ଜଣଙ୍କର ମୃତଦେହ ରହିଛି, ହସ୍ପିଟାଲ ତରଫରୁ ଯେଉଁ ଡାଟା ରଖାଯାଇଛି, ସେ ସମସ୍ତ ଡାଟାକୁ ମ୍ୟାଚ୍ କରାଯାଇଥିଲା ଉଭୟ ପାର୍ଶ୍ୱରେ କେଉଁଠି ନା କେଉଁଠି। ଜିଲ୍ଲାପାଳଙ୍କ ରିପୋର୍ଟ ଆଉ ପ୍ରତ୍ୟେକ ଜିଲ୍ଲାର ଯେଉଁ ଡାଟା ରହିଛି, ଯେଉଁ ମୁଖ୍ୟ ଯେଉଁ ଜିଲ୍ଲାର ଯେଉଁ ହସ୍ପିଟାଲ ଗୁଡ଼ାକୁ, ଯେଉଁ ହସ୍ପିଟାଲ ଗୁଡ଼ିକୁ ମୃତଦେହ ରଖାଯାଇଥିଲା କିମ୍ବା ମୃତଦେହ ପଠାଯାଇଥିଲା, ତାପରେ ଡାଟାକୁ ମ୍ୟାଚ୍ କରାଯାଇଛି। ଉଭୟ ଡାଟାକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କଲା ପରେ ଏବେ ଯାହା ଯଦି କହିବା ଫୁଲ୍ ଆଣ୍ଡ ଫାଇନାଲ ରିପୋର୍ଟ ସାମ୍ନାକୁ ଆସିଛି, 288 ଜଣଙ୍କର ମୃତ୍ୟୁ ହେଇଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ଆଉ ଗୋଟେ ଯଦି ଅପରପକ୍ଷେ ଦେଖିବା, ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ମୃତଦେହ ଗୁଡ଼ିକର ଚିହ୍ନଟ କରାଯିବ ଆଉ ଯେଉଁ ତା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଯାହା ମୁଖ୍ୟ ଶାସନ ସଚିବ ଯାହା ସୂଚନା ଦେଉଥିଲେ, ଏପର୍ଯ୍ୟନ୍ତ ଯଦି ଭୁବନେଶ୍ୱର ଆଉ ଜିଲ୍ଲା ସ୍ତରରେ ଉଭୟକୁ ଯଦି ମିଶାଇବା ତାହେଲେ 205 ଜଣଙ୍କର ଚିହ୍ନଟ ହେଇସାରିଛି। ଆଉ 205 ଜଣଙ୍କର ଯେଉଁ ମୃତଦେହ ଚିହ୍ନଟ ହେଇଛି ଭୁବନେଶ୍ୱରରୁ ପ୍ରାୟ ପାଖାପାଖି ଯଦି କହିବା, ଦେଖନ୍ତୁ ଭୁବନେଶ୍ୱରରୁ ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି, ଭୁବନେଶ୍ୱରରୁ 110ଟି ମୃତଦେହ ଚିହ୍ନଟ ହେଇ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଯାହା ଆସିଛି। ଯଦି କହିବା ଉଭୟ ଜିଲ୍ଲା ସ୍ତରରେ ଭୁବନେଶ୍ୱରରେ ଯଦି ଆପଣ ମିଶାଇ ଦେବେ ତାହେଲେ 205 ଜଣଙ୍କର ଏପର୍ଯ୍ୟନ୍ତ ଯେଉଁ ମୃତଦେହ ଚିହ୍ନଟ ହେଇସାରିଛି, ଅନେକାଂଶକୁ ମଧ୍ୟ ହସ୍ତାନ୍ତର ହେଇସାରିଛି। ଅର୍ଥାତ୍ ଆଉ ମାତ୍ର 83ଟି ମୃତଦେହ ରହିଛି ଭୁବନେଶ୍ୱରରେ କି ଆଉ ବିଭିନ୍ନ ହସ୍ପିଟାଲ ଯେଉଁ ମର୍ଚୁରୀରେ ରଖାଯାଇଛି, ଯେ କେମିତି ତାଙ୍କ ପରିବାର ଲୋକ ଆସିବେ, ଯେଉଁଭଳି ଭାବରେ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। କଲ୍ ସେଣ୍ଟର କରାଯାଇଛି। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି ତାହେଲେ ବିଏମ୍ସିର ଯେଉଁ ସ୍ୱତନ୍ତ୍ର କଲ୍ ସେଣ୍ଟର ରହିଛି 1929କୁ କଲ୍ କରିକି ଆପଣ ଜାଣିପାରିବେ ଯେ ଯେଉଁ ଆପଣଙ୍କ ପ୍ରିୟଜନଙ୍କର ଯଦି ଏଇ ଦୁର୍ଘଟଣା ଯଦି ମୃତାହତ ହେଇଛି ତାହେଲେ ତାଙ୍କର ଯେଉଁ ମର ଶରୀର ରହିଛି କେଉଁ ଜାଗାରେ ରହିଛି, ଇଏ ମଧ୍ୟ ଆପଣ ସୂଚନା ନେଇପାରିବେ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି, ସହାୟତା ଦିଆଯାଉଛି। ଆଉ କେଉଁଭଳି ଭାବରେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ସମସ୍ତ ସୁବିଧା ପାଇବେ, ଯେଉଁ ଯଦି ଏମିତି କିଛି ଅଘଟଣ ଶିକାର ହେଇଛନ୍ତି, ଯେଉଁ ବି ପରିବାର ଏଠି ଆସୁଛନ୍ତି ତାଙ୍କ ପରିବାର ଲୋକଙ୍କର କିମ୍ବା ତାଙ୍କର ଯେଉଁ ବନ୍ଧୁବାନ୍ଧବଙ୍କର ଯାହାର ବି ଏମିତି ଅଘଟଣରେ ଏଇ ଅଘଟଣରେ ମୃତ୍ୟୁ ହେଇଛି, କେମିତି ତାଙ୍କର ମୃତଦେହକୁ ଯଦି ନେଇପାରିକି ନିଜର ଯେଉଁ ପୈତୃକ ଗାଁ ରହିଛି କିମ୍ବା ତାଙ୍କର ଯେଉଁ ଅଞ୍ଚଳକୁ ନେଇପାରିବେ, ସେ ନେଇ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ବିସ୍ତୃତ ଭାବରେ ଯଦି କହିବା ସୂଚନା ଦିଆଯାଉଛି ଆଉ ସହଯୋଗ ମଧ୍ୟ କରାଯାଉଛି। ଆଉ ଇଏ ଯେ କେବଳ ନୁହଁ, ଯେତେବେଳେ ତାଙ୍କର ଯେଉଁ ପରିବାର ଲୋକ ଭୁବନେଶ୍ୱର ଆସୁଛନ୍ତି, ଏଇଠୁ ମୃତଦେହକୁ ତାଙ୍କ ଗାଁ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ, ଯେଉଁ ତାଙ୍କର ଅଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ସମସ୍ତ ପ୍ରକାର ଯେଉଁ ଖର୍ଚ୍ଚର ଯେଉଁ କହିବା ଯେଉଁ ସବୁ ଖର୍ଚ୍ଚ ମଧ୍ୟ ଖର୍ଚ୍ଚ ହେଉଛି, ଯେସବୁ ଅର୍ଥ ଖର୍ଚ୍ଚ ହେଉଛି ତାହା ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି।
ଶାସନ ସଚିବ ପ୍ରଦୀପ ଜେନା ଦେଉଛନ୍ତି ଯେ ଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 288ରେ ପହଞ୍ଚିଛି। କିନ୍ତୁ ଏସବୁ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦିଆଗଲା ଯେ ଓଡ଼ିଶାରେ 39 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, 1 କୋଟି 95 ଲକ୍ଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ପ୍ରଦାନ କରାଯାଉଛି, ମଞ୍ଜୁର ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଆହୁରି ମଧ୍ୟ 83ଟି ମୃତଦେହ ବର୍ତ୍ତମାନ ଚିହ୍ନଟ ହୋଇପାରୁନି। ଯଦି ତାଙ୍କ ପରିବାର ଲୋକେ ନ ଆସନ୍ତି, ସେ ମୃତଦେହ ଗୁଡ଼ିକ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଇ ରଖାଯିବ?
ଦେଖନ୍ତୁ ଜ୍ୟୋତି, ଏ ନେଇ ମଧ୍ୟ ଆଗରୁ ଯେଉଁଭଳି ଭାବରେ ଯଦି କହିବା ଚିଫ୍ ସେକ୍ରେଟାରୀ ଯେଉଁ ଭାବରେ ସୂଚନା ଦେଇଥିଲେ, ଯେଉଁ ଡାକ୍ତର ବିଶେଷଜ୍ଞ ଯେଉଁମାନେ ଯେଉଁ ବିଶେଷଜ୍ଞ ଟିମ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ଯେଉଁ ଲିମିଟ୍ ଯେଉଁ ପିରିୟଡ଼ ଥାଏ, କାରଣ ଯେତେବେଳେ ଗୋଟେ ଶରୀର ଯେତେବେଳେ ମୃତ୍ୟୁବରଣ କରେ ମର୍ଚୁରୀରେ କେତେ ଦିନ ପର୍ଯ୍ୟନ୍ତ ରଖାଯିବ, ପ୍ରଥମେ କୁହାଯାଉଥିଲା 48 ଘଣ୍ଟା, ତାପରେ କୁହାଯାଉଥିଲା 72 ଘଣ୍ଟା। ତେଣୁ ଏଇ ଯେଉଁ ଟାଇମ୍ ପିରିୟଡ଼ ରହିଛି ଏହାରି ଭିତରେ ଯଦି କେହି ନ ଆସିକି ଯଦି ତାଙ୍କ ପରିବାର ଲୋକ ଯଦି କେହି ଆସୁନାହାନ୍ତି କିମ୍ବା ମୃତଦେହ ଯଦି ଚିହ୍ନଟ ହେଉନି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ପନ୍ଥା ଆପଣାଯାଏ ମୃତଦେହକୁ ଯଦି କହିବା ଯେଉଁ ଦେହ ଯେଉଁ ଶବ ସତ୍କାର କରିବା ପାଇଁ କୁହନ୍ତୁ କିମ୍ବା ଯାହା ସବୁ ମେଡ଼ିକାଲ ଟର୍ମରେ ଯେଉଁ ସବୁ ପନ୍ଥା ଆପଣାଯାଏ, ନିଶ୍ଚିତ ଭାବରେ ସେଇ ସବୁ ପନ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆପଣାଯିବ। କାରଣ ଯେଉଁଦିନ ଏଇ ଅଘଟଣ ଘଟିଥିଲା, ତାପରେ ଯେତେବେଳେ ବିସ୍ତୃତ ଭାବରେ ତଥ୍ୟ ଆସିଥିଲା, ସେହି ସମୟରେ ଚିଫ୍ ସେକ୍ରେଟାରୀ କୋଉଠି ନା କୋଉଠି ସୂଚନା ଦେଇଥିଲେ, ଯଦି ଯେଉଁମାନେ ମୃତଦେହ ନେବା ପାଇଁ ଆସିବେନି କିମ୍ବା ମୃତଦେହର ଯଦି ଚିହ୍ନଟ ହେଇପାରିଲା ନାହିଁ, ତାପରେ ତାର ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି 72 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଯେଉଁ ମର୍ଚୁରୀରେ ରଖାଯିବ ସେଇ ମୃତଦେହ ଗୁଡ଼ିକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଯେମିତି ଯଦି କହିବା ବୈଜ୍ଞାନିକ ପଦ୍ଧତିରେ ଯାହା ସବୁ ପଦକ୍ଷେପ ନିଆଯିବା କଥା, ସେ ତମାମ ପଦକ୍ଷେପ ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ,
ଅନେକ ଚିତ୍ର ଦେଖି ଆସୁଛୁ 2-3 ଦିନ ହେଲା, କେମିତି ହସ୍ପିଟାଲ ଗୁଡ଼ିକରେ ଭିଡ଼ ଜମାଉଛନ୍ତି ସମ୍ପର୍କୀୟ।
ଅନେକ
ଅନ୍ୟପଟେ ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଏସ୍ସିବି ମେଡିକାଲ ଯାଉଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ 31ଟି ମୃତଦେହ ଆହୁରି ମିସିଂ ଅଛି। ଏସବୁ ଭିତରେ ଆହୁରି ଅନୁମାନ କରାଯାଉଛି କି ମୃତ୍ୟୁ ସଂଖ୍ୟା ବଢ଼ିପାରେ ନା ଏଇ 288ରେ ଫୁଲଷ୍ଟପ୍ ରହିବ?
ଦେଖନ୍ତୁ ଜ୍ୟୋତି, ମୁଁ ଯଦି ଯାହା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଚିଫ୍ ସେକ୍ରେଟାରୀ ମଧ୍ୟ କହୁଥିଲେ, ତାଙ୍କର ଯେଉଁ ରିପୋର୍ଟ ରଖୁଥିଲେ ଗଣମାଧ୍ୟମ ସାମ୍ନାରେ, ଯେଉଁ ଯାହା ଫାଇନାଲ ରିପୋର୍ଟ ଯେଉଁ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି, ତେଣୁ ସେଇ ରିପୋର୍ଟକୁ ଯଦି ଆପଣ ଦେଖିବେ, କାହିଁକି ନା ଲାଗୁନି ଆଉ କେଉଁଠି ମୃତ୍ୟୁ ସଂଖ୍ୟା ଆଉ ବଢ଼ିବ କହିକି। କାରଣ ଯେତେବେଳେ ମୃତ୍ୟୁ ସଂଖ୍ୟା କାଳେ ବଢ଼ିବ କିମ୍ବା ମୃତ୍ୟୁ ସଂଖ୍ୟା ଅଧିକ ହେଇଥାଇପାରେ, ଏ ତମାମ ପ୍ରଶ୍ନ ଯେତେବେଳେ ଆସିଥିଲା ସମସ୍ତଙ୍କ ସାମ୍ନାରେ, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି ଏହାକୁ ନେଇକି, ସେତେବେଳେ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଯେଉଁ ଜିଲ୍ଲାପାଳ ରହିଛନ୍ତି, ବାଲେଶ୍ୱର ଜିଲ୍ଲାପାଳକୁ ତାଙ୍କୁ ବିଧିବଦ୍ଧ ଭାବରେ ଯେ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁ ଜାଗାରେ ଅଘଟଣ ଘଟିଛି ସେଇ ଲାଇନ୍ର ଉଭୟ ପାର୍ଶ୍ୱରେ 200 ଫୁଟ ପର୍ଯ୍ୟନ୍ତ ଯେଉଁ ସର୍ଚ୍ଚ ଅପରେସନ୍ କରାଯାଉ, ଯଦି ହୁଏତ ମୃତଦେହ ଅଧିକ ବାଟକୁ ଯାଇକି, କାରଣ ଯେଉଁ ଦୁର୍ଘଟଣାର ଚିତ୍ର ଯେଉଁ ଭଳିଆ ଥିଲା, ତେଣୁ ଯଦି ମୃତଦେହ ଯଦି ଅଧିକ ଦୂରରେ ବି ଯଦି ପଡ଼ିକି ରହିଥିବ, ତାହେଲେ ତାକୁ ଖୋଜିକି ବାହାର କରାଯାଉ। ତେଣୁ 200 ଫୁଟ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସର୍ଚ୍ଚ ଅପରେସନ୍ କରାଯାଇଥିଲା। ତାପରେ ଯେଉଁ ପୂର୍ବର ଯେଉଁ ଡାଟା ରହିଥିଲା 275 କଥା ଯେଉଁଟା ଆମେ କହୁଛେ, ସେଇ ଡାଟା ସହିତ ଯେଉଁ ପ୍ରତ୍ୟେକ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ଯେଉଁ ଜିଲ୍ଲାର ଯେଉଁ ଡାକ୍ତରଖାନା ଗୁଡ଼ିକୁ ମୃତଦେହକୁ ପଠାଯାଇଛି, ତାର ଡାଟାବେସ୍ ସହିତ ଜିଲ୍ଲାପାଳଙ୍କ ପାଖରେ
ଲୋକନାଥ, ପୁରା ଅପଡେଟ୍ ତ ଆପଣ ଦଉଛନ୍ତି ଯେଉଁ କଥା ମୁଖ୍ୟ ଶାସନ ସଚିବ କହୁଥିଲେ, କିନ୍ତୁ ଏସବୁ ଭିତରେ ଯେଉଁ 83ଟି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନି, 83 ଜଣଙ୍କର ଶବ ବର୍ତ୍ତମାନ ତାଙ୍କ ପରିବାରକୁ ହସ୍ତାନ୍ତର ହେଇପାରିନି ବା ପରିଚୟ ମିଳୁନି, ତା ପାଇଁ କ'ଣ ସବୁ ପ୍ରକ୍ରିୟା କରାଯିବ? ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେ ଭିଡ଼ ଜମୁଛି, ଅନେକ ଲୋକ ପରିଚୟ ପତ୍ର ନେଇକି ଆସୁଛନ୍ତି, ଶବ ଖୋଜୁଛନ୍ତି, ପାଉନାହାନ୍ତି। ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ ବା କୋଲକାତା କଥା କୁହନ୍ତୁ, ଅନେକ ମଧ୍ୟ ଲୋକ ଆସୁଛନ୍ତି, ଏବେ ବି ଶବ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି।
ଦେଖନ୍ତୁ, ସେ ନେଇ ମଧ୍ୟ କୁହାଯାଇଥିଲା, ପ୍ରଶ୍ନ ମଧ୍ୟ କରାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କୁ। ତାଙ୍କର ମଧ୍ୟ ଯେଉଁ ଉତ୍ତର ଦେଲା, ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି, ହେଲ୍ପ ଡେସ୍କ କରାଯାଇଛି। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଭୁବନେଶ୍ୱର ମଧ୍ୟ ସ୍ୱତନ୍ତ୍ର କଲ୍ ସେଣ୍ଟର ରହିଛି। ବିଏମ୍ସିର ଯେଉଁ ସ୍ୱତନ୍ତ୍ର କଲ୍ ସେଣ୍ଟର ଆରମ୍ଭ କରିଛି 1929, ତାରି ମାଧ୍ୟମରେ ଆପଣ କଲ୍ କରିକି ମଧ୍ୟ ଜାଣିପାରିବେ। କିନ୍ତୁ କେଉଁଠି ନା କେଉଁଠି ଇଏ ସବୁ ଅସୁବିଧା ଉପୁଜୁଛି। ଯେଉଁମାନେ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ସେମାନେ ହସ୍ପିଟାଲରୁ ହସ୍ପିଟାଲକୁ ଘୁରି ବୁଲୁଛନ୍ତି, କିନ୍ତୁ ମୃତଦେହ ପାଉନାହାନ୍ତି। କିମ୍ବା ଏମିତି ବି ଚିତ୍ର ଯଦି ଦେଖିବା ସାମ୍ନାରେ ଆସୁଛି ଯେ ତମାମ ହସ୍ପିଟାଲ ବୁଲି ସାରିଲା ପରେ ବି ତାଙ୍କର ମୃତଦେହ ମିଳୁନି, କିନ୍ତୁ ତାଙ୍କର କିଛି ଖୋଜ ଖବର ମିଳୁନି। ଏ ତମାମ ଦିଗରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ତେଣୁ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ, ଏସବୁ ଦିଗରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ଯେଉଁଭଳି ଭାବରେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ତାଙ୍କର ଯେ ବି ପରିବାର ବର୍ଗରେ ଥାଆନ୍ତୁ କିମ୍ବା ବନ୍ଧୁବାନ୍ଧବ ଥାଆନ୍ତୁ, ଯଦି କେହି ଅଘଟଣର ଶିକାର ହୋଇଛନ୍ତି ଆଉ ମୃତଦେହକୁ ଖୋଜି ଖୋଜି ପହଞ୍ଚିଛନ୍ତି, ଯେଉଁ ହସ୍ପିଟାଲକୁ ବି ସେ ଯାଉଛନ୍ତି, ସେଇଠି ସମସ୍ତ ପ୍ରକାର ସୁବିଧା, ତାଙ୍କୁ ଯେତିକି ଇନଫର୍ମେସନ୍ ଦେବା କଥା, ସହଯୋଗ କରିବା କଥା, ସହଯୋଗ କରାଯାଉଛି। ତେଣୁ କେଉଁଠି ନା କେଉଁଠି ଇଏ ଏବେ ବି ମଧ୍ୟ ବଡ଼ ପ୍ରଶ୍ନ ଯେ ଅନେକ ଲୋକ ଫେରି ଯାଉଛନ୍ତି, ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସମ୍ପର୍କୀୟଙ୍କ କଥା କୁହନ୍ତୁ କିମ୍ବା ନିଜ ପରିବାର ଲୋକଙ୍କର ମୃତଦେହ ମିଳୁନି ସେମାନଙ୍କୁ। ଇଏ ଏବେ ବି ଯଦି କହିବା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ବିଭାଗ ପାଇଁ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଥିବ। ଆଉ ଇଏ ମଧ୍ୟ ଏବେ ଦେଖନ୍ତୁ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଲୋକନାଥ, ପୁରା ଅପଡେଟ୍ ପାଇଁ ଆପଣଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଆଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିଛି ଏବଂ 275 ଯେଉଁ ପୂର୍ବରୁ କୁହାଯାଉଥିଲା, ଏବଂ ଏହାର ଭିତରେ ଯେଉଁ କଥା ମୁଖ୍ୟ ଶାସନ ସଚିବ କହିଛନ୍ତି, 288 ଜଣଙ୍କର ମୃତ୍ୟୁ ହେଇଛି ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ, ଯାହାର ପୁରା ତଥ୍ୟ ମୁଖ୍ୟ ଶାସନ ସଚିବ ରଖିଛନ୍ତି। ଏବଂ 288ରୁ 205 ଜଣଙ୍କର ପରିଚୟ ମିଳିସାରିଛି, ଆଉ 83 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରୁନି। ଆଉ ପରିଚୟ ଅନୁସନ୍ଧାନରେ ବର୍ତ୍ତମାନ ରାଜ୍ୟ ସରକାର ତଥା ରେଳ ବିଭାଗ ରହିଛି। 83ଟି ମୃତଦେହକୁ ନେଇ ଖୋଳତାଡ଼ ଚାଲିଛି, ତାଙ୍କର ପରିଚୟ ସଂଗ୍ରହ କରାଯାଉଛି। ଏନେଇ ରାଜ୍ୟ ସରକାର ବିଏମ୍ସି ପକ୍ଷରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।